ରାଜ୍ୟପାଳଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଟ୍ୱିନ୍ ସିଟିର ପୋଲିସ କମିଶନର ତଥା ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
ନାଇଁ, ଡ୍ୟୁଟି କରନ୍ତୁ ଯେ, ମନା ନାହିଁ।
ଭାଇ, ଆଉ ଟିକେ ପଛକୁ ଆସିବ ଭାଇ। ବୁଢ଼ା ଦେଖାଯାଉନି ଆଉ।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ "सारे जहां से अच्छा हिंदुस्तां हमारा" ଆୟୋଜିତ। ପରେ ପରେ ରାଜ୍ୟ police brass band 1 6th battalion, Cuttack. VVIP ଏବଂ ଭିଆଇପି ମାନଙ୍କର ଆଗମନ ସମୟରେ ବ୍ୟାଣ୍ଡ ପରିବେଷଣ କରୁଥିବା ଏହି ବାଦ୍ୟକାର ଦଳ ଆମର ଗର୍ବ ଏବଂ ଗୌରବ। ତାଙ୍କ ପରେ ପରେ ଅଛନ୍ତି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ। 1957 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ଦଳକୁ ଗଠନ କରିବାର ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ସେମାନେ ଏହି କାର୍ଯ୍ୟ କରି ଆସୁଛନ୍ତି। ରାପିଡ ଆକ୍ସନ ଫୋର୍ସ ରାଜ୍ୟ ପୋଲିସର ଗୋଟିଏ ଶାଖା। ପରେ ପରେ ଆର୍ମଡ ପୋଲିସ ରିଜର୍ଭ ବା ସଶସ୍ତ୍ର ଆରକ୍ଷଣ ଆରକ୍ଷୀ। ସଦାବେଳେ ସେମାନେ ସୁରକ୍ଷା ପାଇଁ ଏବଂ ଆଭ୍ୟନ୍ତରୀଣ ଶୃଙ୍ଖଳା ପାଇଁ ପ୍ରସ୍ତୁତ। ତାଙ୍କ ପରେ ଆମର ସଡ଼କର ସୁରକ୍ଷା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ ଟ୍ରାଫିକ୍ ପୋଲିସ ବାହିନୀର ମହିଳା କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଗୃହରକ୍ଷୀ ପୁରୁଷ ବିଭାଗର ଗୋଟିଏ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମ ଅଗ୍ନିସେବା ସଂସ୍ଥାର ବନ୍ଧୁମାନେ ଯେଉଁଭଳି ଭାବରେ ଦୁଃସାହସିକତାର ସହ କାର୍ଯ୍ୟ କରନ୍ତି, ତାହା ପ୍ରଶଂସନୀୟ। ପରେ ପରେ ବେସାମରିକ ସ୍ୱେଚ୍ଛାସେବକ ବା ସିଭିଲ ଡିଫେନ୍ସର ମହିଳା କଣ୍ଟିଜେଣ୍ଟ। ଏଇଠି ଆସୁଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ବ୍ୟାଣ୍ଡ।
ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସୁନ୍ଦର ଚିତା।
ବାଟାଲିୟନ କଳାହାଣ୍ଡି ଦ୍ୱିତୀୟ ପରିଚାଳକ ଭାବରେ ଶ୍ରୀ ଭବାନୀ ପ୍ରସାଦ ଜେନା, 7th battalion ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହାଁସଦା, ଆସିଷ୍ଟାଣ୍ଟ କମିଶନର, ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି। ତାଙ୍କ ପରେ ପରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ପରେ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ୟୁନିଫର୍ମର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସଶସ୍ତ୍ର ବାହିନୀ। 1962 ମସିହାରୁ ପ୍ରତିଷ୍ଠିତ ବୋକାରୋଠାରେ ସ୍ଥାପିତ ଏହି ବାଟାଲିୟନଟି ନକ୍ସଲ ପ୍ରଦୂଷିତ ଅଞ୍ଚଳରେ ଦୃଢ଼ତାର ସହ କାର୍ଯ୍ୟ କରୁଥିବା ବୀରତ୍ୱ ଏବଂ ସାହସ ସବୁ ସମୟରେ ପ୍ରଦର୍ଶନ କରିଆସିଛନ୍ତି ଏସ୍ଓଜି ଚନ୍ଦକା। ତାଙ୍କ ପରେ ପରେ ଏସ୍ଏସ୍ ବାଟାଲିୟନ ଭୁବନେଶ୍ୱର ବା ସ୍ୱତନ୍ତ୍ର ନିରାପତ୍ତା ବାହିନୀ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ।